ତ ଅନେକ ଲୋକ ଆସି ମିଶିବେ ବୋଲିକିରି ବିଜେଡିରୁ ପ୍ରସ୍ତୁତ ହେଇକିରି ଅଛନ୍ତି। ତେଣୁକରି ଆମର ବର୍ତ୍ତମାନ କିଏ ମିଶିବ ସେଟା ସମୟ କହିବ, ଆସିଲା ପରେ ଜଣା ପଡିବ। ମୁଁ ତ ନାଁ କହିପାରିବିନି କି କହିବା ପାଇଁ ଚାହୁଁନି, କିନ୍ତୁ ବିଜେଡି ଆଉ ରହିବନି। ବିଜେଡିରେ ଲୋକ ଆଉ ଚାହୁଁନାହାନ୍ତି ରହିବା ପାଇଁ, କାରଣ ସିଏ ଯୋଉ କରପସନ କରିଛି, ଲୋକ ତ କରପସନରେ ଲିପ୍ତ ରହିଛନ୍ତି। ତେଣୁକରି ଏବେ ଆମର ଆଗକୁ ବହୁତ ଚାଲିଛି ପ୍ରସ୍ତୁତି। ନୂଆପଡ଼ାରେ ତ ଆମେ ଜିତୁଛୁ, ଫାଇନାଲି ଜିତୁଛୁ। ତେଣୁ ବିଜେଡିରେ ଲୋକ ଏଇନା ଆଉ ପସନ୍ଦ କରୁନାହାନ୍ତି, ରହିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସମସ୍ତେ ଚାହୁଁଛନ୍ତି ବିଜେପି କି ଆସିବା ପାଇଁ। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଆଉ ଜନସାଧାରଣ ବୁଝିପାରୁଥିବେ, ଯୋଉଠି ନବୀନ ପଟ୍ଟନାୟକ ଯାଉଛନ୍ତି ରୋଡ ଶୋ କରିବା ପାଇଁ, ସେଠି ବିଜେଡିର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ନେତା ହୁଅନ୍ତୁ, ଆସିକିରି ସେ ମିଶ୍ରଣ ପର୍ବରେ ଯୋଗ ଦଉଛନ୍ତି। ଏଥିରୁ ସ୍ପଷ୍ଟ ସାଧାରଣ ଜନତା ବୁଝିପାରୁଥିବେ ଯେ ବିଜେଡିର କଣ ଆଉ ଅଛି। ନିଶ୍ଚିତ ଭାବରେ ସେ ଚାହୁଁଥିବେ ଆମ କ୍ୟାଡର ଦଳରେ ଆସିକିରି ମିଶିଲେ ତାଙ୍କର ଆଗକୁ କିଛି ଭବିଷ୍ୟତ ଅଛି। ତେଣୁକରି ସେ ଚାହୁଁଥିବେ ଆସି ମିଶିବା ପାଇଁ, ମିଶିବେ। ଯିଏ ଆସିବେ ଆମର ସ୍ୱାଗତ। ସେ ସମୟ ଥିଲା, ବର୍ତ୍ତମାନ ଆଉ ସେ ସମୟ ନାହିଁ, ସେ ସମୟ ସରିଯାଇଛି। ଲୋକ ଭାବୁଛନ୍ତି ବହୁତ କିଛି, କିନ୍ତୁ ସମୟ କହିବ କଣ ହବ ସେଟା 14 ତାରିଖ ସମୟ କହିବ। କିଛି ଲାଭ ହବନି, ସେଟା ସେମାନେ ହାୱା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଲୋକ ଜାଣି ସାରିଲେଣି ବିଜେପି କି ଭୋଟ ଦେବେ। କୌଣସି ବ୍ଲକରେ ତ ନାହିଁ କିଛି ଗଡ ଫଡ କିଛି ବର୍ତ୍ତମାନ ନାହିଁ, ଗଡ ସବୁ ଭାଙ୍ଗିଲାଣି। ସିଏ ଯାହା ଥିଲା 24 ବର୍ଷ ଶାସନରେ ଯୋଉ କରପସନ କରିକିରି, ଯୋଉ ଦୁର୍ନୀତି ଭ୍ରଷ୍ଟାଚାରରେ ସେ ବୁଡିକି ରହିଛନ୍ତି, ଲୋକ ତ ପରିବର୍ତ୍ତନ କରିଛନ୍ତି ବୋଲି ତ ଆଜି ବିଜେପି ସରକାର ଆସିଛି। ଲୋକ ଏବେ ବି ସେଇ ପରିବର୍ତ୍ତନରେ ଅଛନ୍ତି। ଲୋକ କୋଉ ଦିନ ଆଉ ପରିବର୍ତ୍ତନ ମାନେ ପଲଟିବେ ବୋଲିକିରି ଭାବୁଛନ୍ତି? ଏଇ ବାଇ ଇଲେକ୍ସନରେ ପଲଟିବେ? କେମିତି ପଲଟିବେ? ତାସଘର ଭଳି ଭାଙ୍ଗି ଗଲାଣି ଅଲରେଡି, ଭିତରେ ଭିତରେ ସବୁ ପୋକ ଖାଇଗଲାଣି, କିନ୍ତୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ। ସେଟା ତ ଏବେ ମୁଁ କହିପାରିବିନି। ଆମ ବଡ ନେତୃତ୍ୱ ଯାହା କରିଥିବେ ସେଟା ସମୟ କହିବ ଆଉ ଷ୍ଟେଜ ଉପରେ ଆପଣ ଜାଣିପାରିବେ।
ରାଜ୍ୟସ୍ତରୀୟ ନେତା ମିଶିବାର ସମ୍ଭାବନା?
ନିଶ୍ଚିତ ଭାବରେ। ଏବେ ତ ଅନେକ ଲୋକ ଆସି ମିଶିବେ ବୋଲିକିରି ବିଜେଡିରୁ ପ୍ରସ୍ତୁତ ହେଇକିରି ଅଛନ୍ତି। ତେଣୁକରି ଆମର ବର୍ତ୍ତମାନ କିଏ ମିଶିବ ସେଟା ସମୟ କହିବ, ଆସିଲା ପରେ ଜଣା ପଡିବ। ମୁଁ ତ ନାଁ କହିପାରିବିନି କି କହିବା ପାଇଁ ଚାହୁଁନି, କିନ୍ତୁ ବିଜେଡି ଆଉ ରହିବନି। ବିଜେଡିରେ ଲୋକ ଆଉ ଚାହୁଁନାହାନ୍ତି ରହିବା ପାଇଁ, କାରଣ ସିଏ ଯୋଉ କରପସନ କରିଛି, ଲୋକ ତ କରପସନରେ ଲିପ୍ତ ରହିଛନ୍ତି। ତେଣୁକରି ଏବେ ଆମର ଆଗକୁ ବହୁତ ଚାଲିଛି ପ୍ରସ୍ତୁତି। ନୂଆପଡ଼ାରେ ତ ଆମେ ଜିତୁଛୁ, ଫାଇନାଲି ଜିତୁଛୁ। ତେଣୁ ବିଜେଡିରେ ଲୋକ ଏଇନା ଆଉ ପସନ୍ଦ କରୁନାହାନ୍ତି, ରହିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସମସ୍ତେ ଚାହୁଁଛନ୍ତି ବିଜେପି କି ଆସିବା ପାଇଁ। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଆଉ ଜନସାଧାରଣ ବୁଝିପାରୁଥିବେ, ଯୋଉଠି ନବୀନ ପଟ୍ଟନାୟକ ଯାଉଛନ୍ତି ରୋଡ ଶୋ କରିବା ପାଇଁ, ସେଠି ବିଜେଡିର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ନେତା ହୁଅନ୍ତୁ, ଆସିକିରି ସେ ମିଶ୍ରଣ ପର୍ବରେ ଯୋଗ ଦଉଛନ୍ତି। ଏଥିରୁ ସ୍ପଷ୍ଟ ସାଧାରଣ ଜନତା ବୁଝିପାରୁଥିବେ ଯେ ବିଜେଡିର କଣ ଆଉ ଅଛି। ନିଶ୍ଚିତ ଭାବରେ ସେ ଚାହୁଁଥିବେ ଆମ କ୍ୟାଡର ଦଳରେ ଆସିକିରି ମିଶିଲେ ତାଙ୍କର ଆଗକୁ କିଛି ଭବିଷ୍ୟତ ଅଛି। ତେଣୁକରି ସେ ଚାହୁଁଥିବେ ଆସି ମିଶିବା ପାଇଁ, ମିଶିବେ। ଯିଏ ଆସିବେ ଆମର ସ୍ୱାଗତ।